ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ରାହିପଡ଼ା ଗ୍ରାମ ପଞ୍ଚାୟତର ଆଦିବାସୀ ସାହିର ଗଦାଧର ପ୍ରଧାନ, ବୟସ 45 ବର୍ଷ, ଜଣେ ଅତ୍ୟନ୍ତ ଗରିବ ସହିତ ଦିନ ମଜୁରିଆ ହୋଇଥିବା ବେଳେ ପ୍ରତ୍ୟେକ ଦିନ ମଜୁରୀ ଲାଗି ପରିବାରର ତିନି ପ୍ରାଣୀ କୁଟୁମ୍ବଙ୍କ ପେଟରେ ଦାନା ଦେଉଥିଲେ। ହେଲେ ବର୍ତ୍ତମାନର ସମୟରେ ସେ ବ୍ୟକ୍ତି ଜଣକ ରୋଗାଗ୍ରସ୍ତ ହୋଇ ତାର ପରିବାର ଚଳାଇବାରେ ଅକ୍ଷମ ହୋଇପଡ଼ିଛି। ନା ତା ନିଜ ପାଇଁ ଔଷଧ ଟିକେ ଯୋଗାଡ଼ କରିବାରେ ସକ୍ଷମ ହେଉଛି, ନା ତାର 4 ବର୍ଷର ଶିଶୁଟି ପାଇଁ ପେଟରେ ଟିକେ ଦାନା ଦେବାକୁ ତା ପକ୍ଷେ ସମ୍ଭବ ହୋଇପାରୁଛି। ବର୍ତ୍ତମାନ ତାର ଅବସ୍ଥା ବଡ଼ ଶୋଚନୀୟ ହୋଇପଡ଼ିଛି। ଆଜିର ଦିନରେ ସରକାରଙ୍କ ଯୋଜନା ଅନୁଯାୟୀ ସମସ୍ତ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ଏବେ ଗଦାଧର ପ୍ରଧାନଙ୍କ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ତାର ଭଙ୍ଗା ଦଦରା ଘରଟିକୁ ଦେଖିଲେ ଜଣାପଡ଼ୁଛି ଯେ ସମସ୍ତ ସରକାରୀ ଯୋଜନା ଓ ସହାୟତା ବଞ୍ଚିତ ହୋଇଛନ୍ତି ଏହି ବ୍ୟକ୍ତି। ତାର ବର୍ତ୍ତମାନର ବାସଗୃହଟି ତାଟି ମାଟି ତିଆରି ଘର ଉପରେ ଚିରା ପଲିଥିନ୍ ଖଣ୍ଡିଏ ପଡ଼ିଛି। ଏ ଭଙ୍ଗା ଘରଟିରେ ଦିନରେ ସୂର୍ଯ୍ୟାଲୋକ ଓ ରାତ୍ରିରେ ଚନ୍ଦ୍ରାଲୋକରେ ଜୀବନ ବିତାଉଛନ୍ତି ଏହି ବ୍ୟକ୍ତି। ସାମାନ୍ୟତମ ବର୍ଷାରେ ସେ ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି ଘର ଖଣ୍ଡିଏ ପାଇଁ। ବାରମ୍ବାର ପ୍ରଶାସନ ନିକଟରେ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ଆମ ଚେତନା ମିଡ଼ିଆ ଟିମ୍ ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଇପଡ଼ା ପଞ୍ଚାୟତରେ ଆସି ପହଞ୍ଚିଥିଲା, ଯେଉଁଠି ଦେଖିଲା ଗଦାଧର ପ୍ରଧାନ ବୋଲି ଜଣେ ଲୋକ ଅତି ତମ୍ବୁ ତଳେ ଜୀବନ ବିତାଉଛନ୍ତି, ଯାହାକି କୌଣସି ସରକାରୀ ସୁବିଧା ପାଉନାହାନ୍ତି। ସରପଞ୍ଚ ଏଠି ଟୋଟାଲ ଆବସେଣ୍ଟ ଅଛନ୍ତି। ତେଣୁ ଏହା ଉପରେ ଆମେ ପ୍ରଶାସନକୁ ପଚାରିବା ଆଉ ତାଙ୍କଠୁ ବୁଝି ନେବା ତାଙ୍କ ଜୀବନ କିପରି ଚଳୁଛି।
ଗଦାଧର ପ୍ରଧାନ, ରାଇପଡ଼ା ପଞ୍ଚାୟତରେ ମୋର ଘର। ମୁଁ ଗରିବ ଲୋକ ଆଉ ମୁଁ ଏଇଠି ଡାଳ କୁଡ଼ିଆରେ ରହୁଛି, ମୁଁ ପଲି ଫଲି ଛପର କରିକି। ଆଉ ସିଏ ବର୍ଷା ହେଲେ ବେଙ୍ଗ ମୂଷା ସବୁ ଏଇଥିରେ ବସୁଛନ୍ତି, ସାପ ସୁପା ସବୁ ପଶୁଛନ୍ତି। ଏମିତି କରିକି ଛୋଟିଆ ପିଲାକୁ ଧରିକି ମୁଁ କେମିତି ଗୁଜାରା କରିବି? ସେଠୁ ସରକାରଠୁ ଅନୁରୋଧ କି ମୋତେ ଖଣ୍ଡେ ପାକା ଘର ଦିଅନ୍ତୁ। ଆମକୁ କିଛି ମିଳୁନି, ନା ରାସନ କାର୍ଡ଼ ମିଳୁନି, ନା ଚାଉଳ ମିଳୁଥିଲା ଯେ ଏଠି ଚାଉଳ କଟିକି ରହିଲାଣି। ଆମର ତିନି ଜଣ ଜାଗାରେ ମିଳୁନି, ରାସନ ବି ମିଳୁନି କିଛି, ଆମର ରାସନ କାର୍ଡ଼ ବି ନାହିଁ। ଆଉ ଆମେ ତ ବଡ଼ ଅସୁବିଧାରେ ଚଳୁଛୁ। ମୁଁ ବେମାରିଆ ଲୋକ, ମୁଁ କୁଆଡ଼େ ଯାଇପାରୁନି କି ଆସିପାରୁନି। ମୋତେ ଏବେ ଟିବି ପେସେଣ୍ଟ ଲୋକ, ମୋତେ ଏବେ 2-3 ମାସ ହେଇଗଲାଣି ମୁଁ ପଡ଼ିଛି ସେଥିରେ। ମୋର ପୁରା ଏକଦମ ଦେହ ପା ପୁରା ଖରାପ, ମୁଁ ଚାଲିପାରୁନି କି ମୁଣ୍ଡ ଭର୍ମ ହେଉଛି ମୋର। ଆଉ ମୁଁ କିଛି କାମଧନ୍ଦା କିଛି କରିପାରୁନି। ସେଇ ଜଣେ ଲୋକ ଆଣିବ, ସେଇ ଜଣେ ଲୋକର ରୋଜଗାରରେ ଆମେ ଚଳିବୁ କି ମେଡ଼ିସିନ ଖାଇବୁ କି କ'ଣ କରିବୁ? ବଡ଼ ଅସୁବିଧାରେ ସାରେ ଚଳୁଛୁ, ଆଉ କ'ଣ କରିବୁ?
ଆଜ୍ଞା, ସରକାରୀ ସୁବିଧା ଯାହା କିଛି ପାଉଥିଲେ ଆମଦାନୀ, ତେଣୁ ତାଙ୍କର କଟେଇ ଦେଇଛନ୍ତି, ଆଉ କିଛି ସିଏ ପାଉନାହାନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଲୋକ ଧାନ ଚାଉଳ କ'ଣ କାଟିବାକୁ ଗଲେ ଆଣିଲେ, ସନ୍ଧ୍ୟାବେଳକୁ ଦୁଇ ପଇସାଟା ଆଣିଲେ, ସେ ମେଡ଼ିସିନ ଖାଇବାରେ ସୁବିଧାରେ ପାଉନି ତ ଭାତ ଯୋଡ଼ା ଖାଇବାକୁ ସୁବିଧାରେ ପାଉନି, ନା ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ଏବେ ମିଳୁନି ତାକୁ। ବର୍ତ୍ତମାନ ସେଇ ଭଳିଆ ପରିସ୍ଥିତିରେ ରହିଛି। ଗୋଟେ କୁଡ଼ିଆ କରିଛି, ସେଥିରେ ବି ସାପ ବେଙ୍ଗ ସବୁ ଯାଉଛନ୍ତି। ଆପଣମାନେ ତ ଆସିଛନ୍ତି, ଦେଖୁଛନ୍ତି, ନିରୀହ ଲୋକ, ଟିବି ପେସେଣ୍ଟ ଲୋକ। ତାପରେ ସିଏ ଛୋଟ ଛୁଆଟାକୁ ଧରିକି ସେ କୁଡ଼ିଆ ଘରେ ରହୁଛି।
ତାପସ ରଞ୍ଜନ ମାତା, ମୁଁ ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଅଛି। ରାଇପଡ଼ା ଗ୍ରାମ ପଞ୍ଚାୟତର ଆଦିବାସୀ ସାହିର ଗଦାଧର ପ୍ରଧାନ ହେଉଛି ଏକ ନିଃସ୍ୱ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ସେ ମଧ୍ୟ ଟିବି ରୋଗରେ ଆକ୍ରାନ୍ତ, ଯିଏକି 2 ମାସ ହେଲା କିଛି କାମ କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ୟା ତା ଦୁଆରେ ମାଗିବେ କିମ୍ବା କିଛି କାମ କଲେ ଆଣିଲେ ଚଳିବେ, ସେଥିରୁ ସେ କିଛି ମେଡ଼ିସିନ କିଣିବେ, ଫେରି ତାଙ୍କ ସ୍ୱାମୀକି ଖାଇବାକୁ ଦେବେ, ଯାହାକି ପୁରା ଏକଦମ ଅସମ୍ଭବ। ରଣପୁର ବ୍ଲକରେ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛାତ ଉପରେ ଦିଆଯାଇଛି, ଜଣକୁ 2-3 ଥର ଦିଆହେଇଛି। ସ୍ୱଚ୍ଛ ଭାରତ ମିଶନ ଯୋଜନା ଗୋଟେ ଲୋକକୁ 3-3 ଥର ପାଇଖାନା ଦିଆହେଇଛି। ଆଜ୍ଞା, ପୁରା ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ କରପସନ୍ ହେଉଛି, କିନ୍ତୁ ଏଠି ଜଣେ ପ୍ରକୃତ ହିତାଧିକାରୀ ପାଇବାକୁ ଯୋଗ୍ୟ, ତାକୁ ପ୍ରଶାସନ ଅଣଦେଖା କରୁଛି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ସେ ତାଙ୍କର କୌଣସି ସ୍ୱାର୍ଥ ଯୋଗୁଁ ଦେଉନାହାନ୍ତି, ଆମେ ଜାଣିପାରୁନୁ। ତାଙ୍କୁ ବାରମ୍ବାର କୁହାଗଲାଣି, ତଥାପି ଦେଉନାହାନ୍ତି। କିନ୍ତୁ ଥିଲାବାଲା ଲୋକକୁ ଏଠି ଘର ମିଳୁଛି, ନଥିବାଲା ଲୋକକୁ ଆଜ୍ଞା ମିଳୁନାହିଁ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।